କରିଛି ପୋଟଳ ଭଜା, ବାରି ପୋଟଳ ଭଜା, ଭାତ, ଡାଲି, ଚିପ୍ସ, ଏଟା ବାଇଗଣ ଛାଣିକିରି ବୁଟ ଡାଲି ବାଇଗଣ ତରକାରୀ। ସେଇଠି ଥୋଇଦେଲା ପରେ ଦେଖିଦା। Good evening. ଏବେ ସନ୍ଧ୍ୟା ସମୟ। ଆଉ ଏବେ ଯାଉଛି ମୁଁ ଗାରି କରିବି, ଚଣା ତରକାରୀ ଚଟଣି କରିବି। ଏବେ ଅଛି ଆମ ଗାଁରେ ବାପା ଘରେ, ଆଉ ସମସ୍ତେ ମଜାମସ୍ତି କରୁଛୁ। ଆଉ ଆଜି ସକାଳରେ କ'ଣ କ'ଣ ଆମର ଖାଇବା ହେଇଥିଲା ତାହା ମୁଁ ଭିଡ଼ିଓଟା ଆପଣମାନଙ୍କୁ ଛାଡ଼ି ଦେଇଛି, ଦେଖିବେ। ଆଉ ଏବେ ଷ୍ଟାର୍ଟ କରିବି ଆଜିର ଭିଡ଼ିଓଟି ଆଉ ଆଜିର ବ୍ଲଗ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଗାରି କରିବା ପାଇଁ ଆସିଲି। ଦେଖନ୍ତୁ, ଏଥିରେ ଜିରା, ମେର୍ସିଆ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ପକେଇ ଦେଇକି ଆକୁ ଆମେ ଭଲସେ ଫେଣ୍ଟି ଦେବା, ଏମିତି ଗୋଳେଇ ଦେବା। ତାପରେ ଆମେ ଗାରି କରିବା। ଭଲସେ ମିଶାଇ ଦେଲେ ଆକୁ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଇଛି। ତାପରେ ଏଥିରେ ଆମେ ଗାରି ତିଆରି କରିବା। ଆଉ ଚଣା ତରକାରୀ ବୋଉ ରେଡ଼ି କରି ରଖିଦେଇଛି, ଆପଣମାନଙ୍କୁ ଦେଖେଇଦେବି ମୁଁ ଗାରି ଛାଣି ସାରି। ଦେଖନ୍ତୁ, ମୁଁ ଏବେ ଗାରି କରୁଛି। ଗାରି ଏବେ ମୁଁ ଛାଣି ସାରିଲିଣି, ଦେଖନ୍ତୁ। ରିଷି, ଗୁଗୁଲି, ନେହା ପାପା ଗାରି ତରକାରୀ ଚଟଣି ଖାଉଛନ୍ତି। ଭଲ ହଉଛି ନେହା ପାପୁ? ଖାଅ ଖାଅ ଖା ମା। ଗୁଗୁଲି ଖାଉନୁ? ଖା ଖା। ବାହାରେ ଏବେ ବର୍ତ୍ତମାନ ବର୍ଷା ହେଉଛି। ଟାଇମ୍ ହେଲାଣି 7ଟା। ଆଉ ଏପଟେ ଗାରି ଛଣା ସରିଲାଣି, ପ୍ରାୟ ଅଳ୍ପ ଅଛି। ପିଲାମାନେ, ନନା, ହଜବେଣ୍ଡ ଆସିଛନ୍ତି, ସମସ୍ତେ ଖାଇଲେ। ଏବେ ଆମେ ଦୁଇ ଭଉଣୀ ଖାଇବୁ। ଗୀତା ତ ଖାଇବନି, ତାର ଛୋଟ ପିଲା, ତାର ଅପରେସନ୍ ବି, ସିଏ ଖାଇବନି। ଆମେ ଦୁଇ ଭଉଣୀ ଖାଇବୁ। ସାନରୁ ମୋର ଖାଇବୁ, ବୋଉ ଟିକେ ଖାଇଲେ ଖାଇବ। ଆଉ ତାପରେ ରୋଷେଇ କ'ଣ କରିବା ଦେଖିବା ରାତିକି। ନେହା ପାପା ମୋର ଖାଇସାରିଲାଣି। ତୁ କ'ଣ କହୁଥିଲୁ ବା, ରାତି କ'ଣ କରିବାକୁ? ଆଳୁ ପରଟା ରାତି କରିବି। ତୁ ଖାଇବୁ ନା? କଲେ ଖାଇବୁ? ଟିକେ ଖାଇବୁ ନା? ଏବେ ତ ଗାରି ଖାଇଛୁ ନା? ନା ସକାଳୁ ବନେଇଦେବି? ସକାଳୁ ବନେଇଦେବି ନା? ହଉ। ଝୁଲୁ ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲ ସର, ଝୁଲିଲେ ଖାଇବ କ୍ଷୀର ସର, ଝୁଲୁ ହାତୀ ଝୁଲୁ ଟୁଙ୍ଗା, ଝୁଲିଲେ ଖାଇବ ଛେନା ମଣ୍ଡା, ଝୁଲୁ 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 ଝୁଲୁ, ଝୁଲୁରେ ହାତୀ ଝୁଲୁ ଝୁଲୁ। ହେଲେ ଝୁଲୁ ଝୁଲୁ ହାତୀ ଝୁଲାଇ କହୁଛି, ଯୋଡ଼ିରେ ଧୂସର ଦେହ, ବା ପାଣି ଖାଇ ପଙ୍କ ଲୋଟି ହୋଇ ଝୁଲୁଛି ପାଇଁ କହ। ହାତୀ ଝୁଲୁଅଛି ରଜା ବନସ୍ତରେ କିଆ କନ୍ଦା ଖାଇବାକୁ, ପୋକ ଝୁଲୁଅଛି ଆହିର କୋଳରେ ଖିଲ ଟିକେ ପିଇବାକୁ। ଝୁଲୁ ଝୁଲୁ ହାତୀ ଝୁଲୁ, ବା ପାନି ଖାଇ ଫୁଲୁ, ହାତୀ ଝୁଲୁରେ ବଉଳ ଗଛର ମୂଳେ, ବଉଳ ଫୁଲ ଝରି ପଡୁଛି କୋକର ଚୂଳରେ, ହାତୀ ଝୁଲୁରେ ଝୁଲୁ, ବା ପାନି ଖାଇ ଫୁଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9:30। ଏବେ ସମସ୍ତେ ପିଲାମାନଙ୍କ ସାଙ୍ଗରେ ବସିକି ଖେଳୁଥିଲୁ। କୋକୋ ହାତରେ ବସିକି ଗେଲ ହଉଥିଲି। ଆଉ ବାକି ସବୁ ପିଲାମାନେ ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି। ଦି ଭଉଣୀ ମୁଁ ସବୁ ବସିକି କଥା ହଉଥିଲୁ।
ଆଉ ବୋଉ ରୋଷେଇ ଚାଲିଛି ବୋଉର। ଆଉ କାହାକୁ ହେଲେ ଖାଇବାକୁ ଇଚ୍ଛା ନାହିଁ। ଦେଖିବା, ଯାହାକୁ ଯାହା ଇଚ୍ଛା ସିଏ ତାହା ଖାଇବ। ବସିକି କଥାବାର୍ତ୍ତା ଗପ ସପ ଚାଲିଛି। ଆଉ ଟାଇମ୍ ତ ହେଇନି ଶୋଇବାର, 9:30 ହେଲା। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ। ଆଉ କାହିଁକି ନା ଆଉ କିଛି ରାତିରେ ଆଉ ସବୁ ଭଉଣୀମାନେ ଆମେ କଥାବାର୍ତ୍ତା ଲାଗିଯିବୁ, କଥା ହେବୁ। ଆଉ କିଛି ବି ବ୍ଲଗ୍ ଦେଖେଇବିନି ଆପଣମାନଙ୍କୁ। ଆଉ ଥରେ କାଲି ଯାହା ଦେଖେଇବି କାଲି ଦେଖେଇବି। ସେଥିପାଇଁ ଆଉ ଥରେ କାଲି ଗୋଟେ ବ୍ଲଗ୍ ସୁଟ୍ କରିବି, ଆପଣମାନଙ୍କ ପାଖକୁ ଛାଡ଼ିବି। ତାହେଲେ ରଖୁଛି, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Good night, bye bye.